ହେ ହେ ପ୍ରଭୁ,
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गला में पानी आ गया, गामछा भी खुल गया मेरा।
ହ୍ୟାଲୋ ଗାଇସ୍, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଗୋଟେ ଆଡ଼େ ଯିବା, ଯାହାକି ଗୋଟେ ଫିଷ୍ଟ କରାହେଉଛି, ସେଠି ଦେଖିବାକୁ ଯିବା। ତ ସେଠାରେ କ'ଣ ହେଉଛି ଦେଖି ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ତ ଚାଲନ୍ତୁ, ଆଗକୁ ଗଲା ପରେ ଭିଡ଼ିଓଟା କରିବା, ତ କଣ୍ଟିନ୍ୟୁ ରହିଥାନ୍ତୁ। ତ ଗାଇସ୍, ବର୍ତ୍ତମାନ ଆମେ ତ ଗାଡ଼ିରେ ବସିକି ପଳେଇ ଆସିଲୁ ଆଉ ଆମର ଦୀପକ ମାମା ଗାଡ଼ି ଚଲାଉଛନ୍ତି। ଆଉ ଦେଖାଯାଉ କ'ଣ ହେଉଛି। ମାନେ ଆଗକୁ ଆମେ ବଢ଼ୁଛୁ, ଏବେ ଆଗକୁ ବଢ଼ୁଛୁ। ତ ଏବେ ଆମର ପୁରା ଫିଷ୍ଟ ପାଖାପାଖି ହେଇଗଲୁଣି, ଯାହାକି ତୁଳସୀ ଗଲେ ପହଞ୍ଚିଯିବୁ। ଚାଲନ୍ତୁ, କଣ୍ଟିନ୍ୟୁ ରହିଥାନ୍ତୁ ଆଗକୁ। ତ ବର୍ତ୍ତମାନ ଆମେ ଆମ ଫିଷ୍ଟ ଜାଗାରେ ପହଞ୍ଚି ସାରିଛୁ। ଏଇଠି ଆମର ଫିଷ୍ଟ ହେଉଛି। ତ ଆପଣମାନେ, ମୁଁ କହିବିନି ଏଇଟା କେଉଁ ଜାଗା, ଆପଣମାନେ କମେଣ୍ଟରେ କୁହନ୍ତୁ କି ଏଇଟା କେଉଁ ଜାଗା। ତ କମେଣ୍ଟରେ ମୁଁ ଆପଣମାନଙ୍କ ଚ୍ୟାନେଲରେ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ ଏଇଟା କେଉଁ ଜାଗା। ତ ଚାଲନ୍ତୁ ଭିତରକୁ ଯିବା, ଭିତରର ଦୃଶ୍ୟ ଦେଖିପାରିବେ ଆପଣମାନେ। ଦେଖନ୍ତୁ କି ଭିତରର ମାନେ ମହାପ୍ରଭୁ ଆମ ସାମ୍ନାରେ ଅଛନ୍ତି, ଯାହାକି ଆମର ଠାକୁରାଣୀ ମା କି ସାମ୍ନାରେ ଅଛନ୍ତି। ଆଉ ଚାଲନ୍ତୁ ଭିତରକୁ ଗଲା ପରେ ଦେଖିବା। ତ ଭିତରେ ଏଇଠି ତ ଝିଅ ପିଲାମାନେ ବସିଛନ୍ତି, ସେ ଭିତରକୁ ଯାଇ ହେବ ନାହିଁ, ସାଇଡ଼ରେ ବୁଲେଇବା।
ତ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ। ଆଉ ଆମର ତ ଗୁପଚୁପ୍ ହେଇଥିଲା, ମୁଁ ଭିଡ଼ିଓ ବନେଇଲି, କାରଣ ସେଠି ଝିଅ ପିଲାମାନେ ଥିଲେ, ସେମାନଙ୍କ ଭିଡ଼ିଓ ଫୁଲ୍ ବନେଇବାଟା ଠିକ୍ ନାହିଁ। ତେଣୁ ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ଗଣେଶ। ବାଏ।